ରାଜଧାନୀର ବୀଭତ୍ସ ହତ୍ୟାକାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣା ଭୁବନେଶ୍ୱର ସହଦେଵ ନାୟକ ହତ୍ୟାକାଣ୍ଡ ଘଟଣା। ସହଦେବ ସ୍ତ୍ରୀଙ୍କ ସାଂଘାତିକ ଅଭିଯୋଗ, ରମା ନାୟକ ନାମକ ଜଣେ ମହିଳା ହେଉଛନ୍ତି ସ୍ୱାମୀ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ନିଜ ପୁଅ ନୀଲୁ ନାୟକ ସହ ମିଶି ସ୍ୱାମୀକୁ ହତ୍ୟା କରିଥିବାକୁ ଯୋଜନା କରିଥିଲେ ରମା ନାୟକ। ଏମିତି କିଛି କହିଛନ୍ତି ସହଦେବଙ୍କ ପତ୍ନୀ। ସେମାନଙ୍କୁ ସହଯୋଗ କରିଥିଲେ ସୁଶାନ୍ତ ନାୟକ। ଏହି 3 ଜଣ ଏବେ ଫେରାର ଅଛନ୍ତି। ପୋଲିସ ଯେଉଁ 5 ଜଣଙ୍କୁ ଗିରଫ କରିଛି, ସେମାନେ ରମା ନାୟକ ପାଇଁ କାମ କରନ୍ତି। ନିଶା କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କୁ ହାଣିଦେଲେ। ପୂର୍ବରୁ ହତ୍ୟା କରିବାକୁ ଧମକ ଦେଇଥିଲେ ସେମାନେ। ତେବେ ସହଦେବ ପୋଲିସ ମିତ୍ର ସାଜି ପୋଲିସ ପାଇଁ କାମ କରୁଥିଲେ, କିନ୍ତୁ ପୋଲିସ ତାଙ୍କ ସ୍ୱାମୀକୁ ସୁରକ୍ଷା ଦେଇପାରିଲାନି ବୋଲି ଅଭିଯୋଗ କରିଛନ୍ତି ସହଦେବଙ୍କ ସ୍ତ୍ରୀ।
ଏଇଟା ଆମ ଏଇ ବସ୍ତିରେ ବହୁତ ଆକାରରେ ବ୍ରାଉନ୍ ସୁଗର ବେପାର ହେଉଥିଲା। ହେବା ଅପେକ୍ଷା ଇଏ ବିରୋଧ କରନ୍ତି। ବିରୋଧ କରିବାରୁ ଏଇ ଘଟଣା ଘଟେଇଛନ୍ତି ସେମାନେ। ହଁ, ତାଙ୍କ ହଁ, ପୁଲିସକୁ ଖବର ଦିଅନ୍ତି। ଇଏ ବି ପୁଲିସ ମିତ୍ର ଥିଲେ ସହଦେବ। ତାପରେ ବିରୋଧ କରିବାରୁ ବ୍ରାଉନ୍ ସୁଗରକୁ ଏଇଭଳିଆ ହତ୍ୟାକାଣ୍ଡ କରିଛନ୍ତି। ଆଉ ସେଇମାନେ ହିଁ କରିଛନ୍ତି।
ରମା ନାୟକ କିଏ? ସେ କ'ଣ କରନ୍ତି?
ସିଏ ମେନ୍ ବ୍ରାଉନ୍ ସୁଗର ବେପାର କରେ। ସିଏ ସପ୍ଲାଏ କରେ ଆଣିକି ଆମ ସାହିରେ। ଏଠି ବହୁତ ଦିନ ହେଇଗଲାଣି, ବହୁତ ବର୍ଷ ହେଇଯିବ। ସେଇଟା ତ ମୁଁ ନିଜେ ଜାଣିପାରୁନି। ସିଏ ମୁଖ୍ୟ ଆସାମୀ ହେଉଛି ରମା ନାୟକ। ସେ ଖୁଲାମ ଖୁଲା ବୁଲୁଛି, ତାକୁ ଗିରଫ କରାଯାଉନି। ଆମ ଜୀବନ ପ୍ରତି ବି ବିପଦ ଅଛି। ଆଜି ମୋ ସ୍ୱାମୀକି ମାରିଦେଲା, କାଲି ଆମ ଫ୍ୟାମିଲି କି ମୋତେ କି ମୋ ପିଲାଙ୍କୁ କେତେବେଳେ ଆଟାକ୍ କରିବ, ସେମିତି କିଛି ମାନେ ନାହିଁ ନା। ପାଉଡ଼ରକୁ ବିରୋଧ କରନ୍ତି ବା, ତା ବେପାର ବନ୍ଦ ହେଇଗଲା ନା। ବିରୋଧ କରିବାରୁ ସେ ନେଇଗଲା ଜୀବନ। ସିଏ ତ ଚେଲା ଚାମଚା ଗୁରା ଥିଲେ ନା, ସିଏ କିଛି ନୁହଁ। ମେନ୍ ଆସାମୀ ଏଇମାନେ 3 ଜଣ ଅଛନ୍ତି।
ରମା ପୁରା ଘଟଣା ତିଆରି କରିଥିଲା।
ତିଆରି କରିଥିଲା ସିଏ। କିଛି ସଫେଇ କାର୍ଯ୍ୟରେ କିଛି ହେଇନି। ଏ ମିଛ, ସବୁ ମିଛ ହେଇଥାଇପାରେ, ସେଇଆ ହେଇଥାଇପାରେ। ମାନେ ପୁଲିସ ମିତ୍ର ଥାଇକି କ'ଣ ସପୋର୍ଟ ମିଳିଲା? କିଛି ପୁଲିସ ତରଫରୁ କିଛି ସପୋର୍ଟ ନାହିଁ। ମୁଁ ବି ଯାଇକି, ମୋ ସ୍ୱାମୀ ଯିଏ ଯାଇକି ମାଗିଥିଲେ କି ମୋତେ ପ୍ରୋଟେକ୍ସନ୍ ଦିଅନ୍ତୁ, ମୋତେ ଏମିତି ଧମକଉଛନ୍ତି, ମାରିଦେବେ ଜୀବନରୁ। ହେଲେ ସାର୍ ମାନେ କହିଥିଲେ ଯେ ନାଇଁ, ତୋର କିଛି ହବନି, ଆମେ ଅଛୁ। ସାର୍ ଅଛନ୍ତି, ହେଲେ ମୋ ସ୍ୱାମୀ ନାହାନ୍ତି।
ପୋଲିସ ମିତ୍ର କିଏ ସଜେଇଥିଲା?
ସେଇଟା ମୁଁ ମ୍ୟାରେଜ୍ କରିନଥିଲି, ସେ ମ୍ୟାରେଜ୍ ପୂର୍ବରୁ ହିଁ ଥିଲେ ସେ।
କିଏ କରେଇଥିଲା? ପୋଲିସ କରେଇଥିଲା?
ପୁଲିସ ହିଁ କରେଇଥିଲା।
ଖବର ନେବା ପାଇଁ?
ଖବର ଦବା ନବା କରିବାକୁ ହେଇଥିଲେ ପୁଲିସ ମିତ୍ର।
ଖବର ନେବା ନାହିଁ, ଆପଣ ଗୋଟେ ବିରୋଧ ହେଇଗଲା, ଆପଣ ଗୋଟେ ଶତ୍ରୁ ପାଲଟିଗଲେ।
ଶତ୍ରୁ, ହଁ।
କଣ ଲାଗୁଛି, ଗୋଟେ ପୋଲିସ ମିତ୍ର ପୋଲିସକୁ ସହଯୋଗ କରିବା, ପୋଲିସକୁ ଖବର ଦେବା, ତାଙ୍କ ପାଇଁ
ସେ ପୁଲିସଙ୍କୁ ସହଯୋଗ କରିକି ତ ଆଜି ଜୀବନ ଚାଲିଗଲା ନା। କ'ଣ ପୁଲିସ କ'ଣ ନ୍ୟାୟ ଦେଲେ? ଦୋଷୀ ଯିଏ ସିଏ ତ ବୁଲୁଛି, ନ୍ୟାୟ କ'ଣ ପାଇଲେ?
ନୀତିଦିନ ଆପଣଙ୍କ ସ୍ୱାମୀ କଣ କରନ୍ତି ପୋଲିସ ପାଇଁ?
ପୋଲିସ ପାଇଁ ଯାହା ତାଙ୍କର ହେଲ୍ପ ଦରକାର, ମୋ ସ୍ୱାମୀ ସାହାଯ୍ୟ କରିଛନ୍ତି ସବୁଥିରେ।
ଯେମିତି?
ଆଜି ବି ସାର୍ ମାନେ ଖୋଜୁଛନ୍ତି ସହଦେବକୁ।
ସହଦେବ କଣ କରନ୍ତି?
କ'ଣ କରନ୍ତି?
ପୋଲିସକୁ କୋଉ ପ୍ରକାର ସହଯୋଗ କରନ୍ତି?
ସବୁ ପ୍ରକାର ହେଲ୍ପ କରନ୍ତି ସେ, ସବୁଥିରେ ସହଯୋଗ କରନ୍ତି। ହେଇଥାଇପାରେ।
କାହିଁକି କାଳ ହେଲା ଆପଣଙ୍କ ସ୍ୱାମୀ?
ସେଫ୍ଟି ନଥିଲେ ନା ସିଏ।
ଚାକିରି ନଥିଲା ପରମାନେଣ୍ଟ, କିନ୍ତୁ ପୋଲିସ ପାଇଁ କାମ କରି
କାମ କରୁଥିଲେ, ବହୁତ କାମ କରୁଛନ୍ତି।
କଣ କଣ କାମ?
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।